ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନର ଯାହା ଖବର ଆସୁଛି କି ଆବାସ ଯୋଜନାକୁ ନେଇ ଅନେକ ଲୋକ ଅସନ୍ତୁଷ୍ଟ ଅଛନ୍ତି। ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ଯଦି ବି ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି ଅଭିଯୋଗ ଦେବା ପାଇଁ ନିଜ ଗାଁର, ନିଜ ଏରିଆର ତାଲିକା ବିଷୟରେ, ତାହେଲେ ଆପଣ ନିଜର ମୋବାଇଲ ବ୍ୟବହାର କରି ମୋବାଇଲରେ ଡେସ୍କଟପ୍ ମୋଡ଼ ଓପନ୍ କରିକି, ଯେକୌଣସି ବ୍ରାଉଜର ଓପନ୍ କରିକି ଆପଣ ଲେଖିବେ RH Odisha. ଲେଖି ସାରିଲା ପରେ ଦେଖନ୍ତୁ, ପ୍ରଥମରେ ଯେଉଁ ଲିଙ୍କ ଆସୁଛି RH ଓଡ଼ିଶାର ଅଫିସିଆଲ ୱେବସାଇଟ୍, ରୁରାଲ ହାଉସିଂ ଓଡ଼ିଶାର ଏ ୱେବସାଇଟ୍କୁ ଏଣ୍ଟର କଲା ପରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ହେବ। ଆଉ ତାପରେ ଆପଣ ଦେଖନ୍ତୁ, ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଅଛି, ଅଯୋଗ୍ୟତା କାରଣ, ଅଭିଯୋଗ ଦାଖଲ ଆଉ ମୋ ଘର। ଯଦି ଆପଣ ଚାହୁଁଛନ୍ତି ଅଭିଯୋଗ ଦାଖଲ କରିବା ପାଇଁ, ଯେଉଁମାନେ ଅଯୋଗ୍ୟ ତାଙ୍କର ଲିଷ୍ଟ ଆସିଯାଇଛି, ତାହେଲେ ଆପଣ କ'ଣ କରିବେ ନା ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ନିଜର ବିଷୟରେ ଆପଣ ଆଡ଼୍ କରିବା ପାଇଁ, ତାହେଲେ ଆପଣ ପଞ୍ଚାୟତ ଅଫିସକି ଯାଇକି ପଞ୍ଚାୟତ ଅଫିସରେ ନିଜର ଅଭିଯୋଗ ଫର୍ମ ଆପଣ ଦେଇପାରିବେ କି ଆପଣ କ'ଣ ପାଇଁ ଘର ପାଇଲେନି ସେ ବିଷୟରେ। କିନ୍ତୁ ଏବେ ମୁଁ ଅନଲାଇନ୍ ପ୍ରୋସିଜିଅର ଯାହା ଅଛି ମୁଁ କହିବି। ଦେଖନ୍ତୁ, ଅଭିଯୋଗ ଦାଖଲ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆବେଦନକାରୀଙ୍କ ବିବରଣୀ, ମାନେ ଯିଏ ଆବେଦନ କରିବାକୁ ଚାହୁଁଛନ୍ତି ସେ ତାଙ୍କର ବିବରଣୀ ଏଠି ଆସିବ। ତ ଆପଣ ନିଜର ମୋବାଇଲ ନମ୍ବର ପୁଟ୍ କରିବେ। ପ୍ରଥମେ ଯେମିତି ନିଜର ମୋବାଇଲ ନମ୍ବର ପୁଟ୍ କରିବେ, ଦେଖନ୍ତୁ ଗୋଟେ 6 ଡିଜିଟ୍ OTP number ଆସିଯିବ ମୋବାଇଲକୁ। ଆଉ ଆପଣ ଏଠି OTP number ଦେବାକୁ ହେବ। ଯେମିତି ଏଠି OTP number ଲେଖିଦେବେ, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ OTP verified successful ଏଇ ଅପସନ୍ ଦେଖେଇବ। ତାପରେ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ ଏମିତି ଅପସନ୍ସ ଆସିବ। ଆଉ ଏଠି ଦେଖନ୍ତୁ, ପୂର୍ବରୁ ଯଦି ଆପଣ ରେଜିଷ୍ଟର ଅଛନ୍ତି ନିଜର ନାମ ଦେଖେଇବ। ଯଦି ଆପଣ ପୂର୍ବରୁ ରେଜିଷ୍ଟର ନାହାନ୍ତି, ତାହେଲେ ଆପଣଙ୍କର ନାମ, ଗ୍ରାମ ଆଉ ଡିଟେଲ୍ସ ଲେଖିବାକୁ ଆପଣଙ୍କୁ ସେଠି ଗୋଟେ ବକ୍ସ ଆସିବ, ଆପଣ ଲେଖିନେବେ। ମୁଁ ଅଲରେଡ଼ି ରେଜିଷ୍ଟର ହେଇଯାଇଛି, ମୋର ଦେଖାଉଛି। ଦେଖେଇଲା ପରେ ଦେଖନ୍ତୁ, ଏଠି ନିଜ ଗାଁ ଡିଟେଲ୍ସ ସବୁ ଆସିଯିଗଲା। ଆପଣ ଯେଉଁ ଗାଁର ରେଜିଷ୍ଟର କରିଥିବେ ଆପଣଙ୍କର ଗାଁ ହିସାବରେ ଏପଟେ ଦେଖନ୍ତୁ village list, beneficiary list, father name। ଆଉ ତାପରେ ଏଠି ଆପଣ ଯାହାଙ୍କର ବିଷୟରେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେ ପାଇବାର ଯୋଗ୍ୟ ନୁହେଁ କିନ୍ତୁ ସେ ପାଇଯାଇଛନ୍ତି, ତାଙ୍କ ଉପରେ ଏଠି ଚେକ୍ ମାର୍କ ଲଗାଇବେ। ସେ ଲାଇନ୍ରେ ଦେଖନ୍ତୁ, ଏଠି ଚେକ୍ ମାର୍କ ଲଗାଇବା ପାଇଁ ବକ୍ସ ଅଛି। ଚେକ୍ ମାର୍କ ଲଗାଇଲା ପରେ ଏଠି ରିଜନ୍ ଲେଖିବେ। ଯେମିତିକି ମୁଁ ଏଠି ଲେଖୁଛି, ତାଙ୍କର ଯେଉଁ ଅଛି ଥ୍ରୀ ହ୍ୱିଲର ଭେହିକଲ୍। ଆପଣ ଲେଖିଲା ପରେ ତଲେ ଯେଉଁ ସବମିଟ୍ ଅପସନ୍ସ ଅଛି ଏଠି, ଏ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆର ପେଜ୍ଟା ରିଡାଇରେକ୍ଟ ହେଇକି ଆସିଯିବ। ଆଉ ଆପଣ ଏମିତି ନିଜ ଗାଁର ଯଦି ଆପଣ ଚାହୁଁଛନ୍ତି ଅଭିଯୋଗ ଦାଖଲ କରିବା ପାଇଁ, ଅନଲାଇନ୍ ମାଧ୍ୟମରେ ମଧ୍ୟ ଦାଖଲ କରିପାରିବେ। ତ ଏ ଥିଲା ବର୍ତ୍ତମାନର ଖବର। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।